ପୁରୀ ପର୍ଯ୍ୟଟକଙ୍କ ପ୍ରଥମ ପସନ୍ଦ। ବଡ଼ଦାଣ୍ଡରୁ ବଡ଼ଦେଉଳର ଦୃଶ୍ୟ, ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କ ଦର୍ଶନ ସାଙ୍ଗକୁ ମହୋଦଧିରେ ସ୍ନାନ ସବୁବେଳେ ସମସ୍ତଙ୍କୁ ଆକର୍ଷିତ କରିଥାଏ। ପୁରୀ ବେଳାଭୂମିରେ ବସି ପଡ଼ିଲେ ମନ ଆନନ୍ଦରେ ଭରିଯାଏ। ସମୁଦ୍ର ସୁସୁ ଗର୍ଜନ କରି ମାଡ଼ି ଆସୁଥିବା ଢେଉ ସାଙ୍ଗକୁ ଲୋକଙ୍କ ଭିଡ଼ ଭିତରେ କେତେବେଳେ ସମୟ ସରିଯାଏ ଜଣାପଡ଼େ ନାହିଁ। ହେଲେ ଏବେ ଅତିଷ୍ଠ କରୁଛି ବେଳାଭୂମିର ଆବର୍ଜନାପୂର୍ଣ୍ଣ ପରିବେଶ। ପର୍ଯ୍ୟଟନ ନଗରୀରେ ଅସଜଡ଼ା ଭିତ୍ତିଭୂମି, ସ୍ୱଚ୍ଛତା ମାନଦଣ୍ଡ ଛୁଇଁବାରେ ବିଫଳ, ଠିକା ସଂସ୍ଥାର ମନମାନି ପର୍ଯ୍ୟଟନ କ୍ଷେତ୍ରର ମାନ କରୁଛି ହାନି। ସମୁଦ୍ରରେ ମିଶୁଛି ନର୍ଦ୍ଦମା ପାଣି, ଏଠି ସେଠି ପଡ଼ିଛି ଆବର୍ଜନା, ମାଇକ୍ରୋପ୍ଲାଷ୍ଟିକରେ ଭର୍ତ୍ତି ନଦୀ, ନାଳ ଓ ସମୁଦ୍ର। ଏ ହେଉଛି ପୁରୀ ବେଳାଭୂମିର ଦୃଶ୍ୟ। ସମୁଦ୍ରରେ ମିଶୁଛି ନଳା ପାଣି। ଆଉ ବେଳାଭୂମିର ଅସଲ ଚିତ୍ରକୁ ପଦାରେ ପକାଇ ଦେଇଛି ପର୍ଯ୍ୟଟନ ସଚିବଙ୍କ ଚିଠି। ବେଳାଭୂମି ସଫେଇର ମାନ ବୃଦ୍ଧି ପାଇଁ ଜିଲ୍ଲାପାଳଙ୍କୁ ଚିଠି କରିଛି ପର୍ଯ୍ୟଟନ ବିଭାଗ। ନିୟୋଜିତ ଠିକା ସଂସ୍ଥା ଏଥିରେ ବିଫଳ ହୋଇଛି। ତେଣୁ ଅଧିକ ମାନବ ସମ୍ବଳ ସହିତ ଆଧୁନିକ ଜ୍ଞାନକୌଶଳ ପ୍ରୟୋଗ କରିବାକୁ ଚିଠି କରିଛନ୍ତି ପର୍ଯ୍ୟଟନ ବିଭାଗ କମିଶନର। ଏଥିସହିତ ସ୍ୱଚ୍ଛତା ପାଇଁ ବିସ୍ତୃତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ହୋଇଛି।
ସମୁଦ୍ର ବେଳାଭୂମି ଉପରେ ସମସ୍ତଙ୍କର ଫୋକସ୍ ରହୁ, ସେ ପଇସା ଖର୍ଚ୍ଚ ହେଉ, ସେ ପଇସାକୁ ସମୁଦ୍ର ବେଳାଭୂମିରେ ଯେଉଁମାନେ ଠିକାଦାର ସଂସ୍ଥାମାନେ ନେଇଛନ୍ତି ସେ ସଫା କରିବା ପାଇଁ ତାଙ୍କ ଉପରେ ଗୋଟେ ଲଗାମ ରହୁ ଏବଂ ତାକୁ ତଦାରଖ କରିବା ପାଇଁ ଗୋଟେ କମିଟି ହେଉ ଏବଂ ପ୍ରତ୍ୟେକ ଦିନ କିଭଳି ଭାବରେ ସମୁଦ୍ର ବେଳାଭୂମି ସଫେଇ ରହିବ ତା ପାଇଁ ମଧ୍ୟ ଗୋଟେ ଯୁଦ୍ଧକାଳୀନ ଭିତରେ ଏବଂ ଗୋଟେ ଲଙ୍ଗ ଟର୍ମ ବେସିସ୍ରେ ଗୋଟେ ତାଙ୍କ ପାଇଁ ଯୋଜନା ତିଆରି କରାଯାଉ।
ଭିତ୍ତିଭୂମି ବଢ଼ାଇବା ସହିତ, ନିର୍ମାଣ କରିବା ସହିତ ବେଳାଭୂମିକି କେମିତି ସୌନ୍ଦର୍ଯ୍ୟକରଣ କରାଯାଇପାରିବ, ଲୋକ କେମିତି ଆକୃଷ୍ଟ ହୋଇକି ବେଳା ପୁରୀକି ଆସିବେ, ବେଳାଭୂମିକି ଯିବେ ଏବଂ ସେଠି ମଧ୍ୟ ଆର୍ଥିକ ଦୃଷ୍ଟିକୋଣରୁ ମଧ୍ୟ ପୁରୀ ସହର ଲୋକେ ମଧ୍ୟ ଉପକୃତ ହୋଇପାରିବେ। ତେଣୁ ବେଳାଭୂମିକି ସମୁଦ୍ର ଦୁଇଟି ଯାକୁ ଏଭଳି ଭାବରେ ତାକୁ ବ୍ଲୁ ପ୍ରିଣ୍ଟ କରିକି ଗୋଟେ ଭିଜନ ନେଇକି ଅନ୍ତଃ ସରକାର ଯଦି ଆଗେଇବେ, ତାହେଲେ ବେଳାଭୂମି ବିକାଶ ହୋଇପାରିବ ଏବଂ ମନ୍ଦିରକୁ ମଧ୍ୟ ଲୋକମାନେ ଅଧିକ ଆସିବେ, ଅର୍ଥନୈତିକ ଅଭିବୃଦ୍ଧି ମଧ୍ୟ ପୁରୀ ସହର ଘଟିବ।
ଗତ ସେପ୍ଟେମ୍ବର ବିଧାନସଭାରେ ଆଇନ ମନ୍ତ୍ରୀ ଦେଇଥିବା ତଥ୍ୟ ଅନୁଯାୟୀ ଗତ ଏକ ବର୍ଷ ମଧ୍ୟରେ ବେଳାଭୂମି ସ୍ୱଚ୍ଛତା ପାଇଁ ମଞ୍ଜୁର ହୋଇଛି 4,06,00,934 ଟଙ୍କା। ବେଳାଭୂମି ରାସ୍ତା ସଫା ପାଇଁ 22,66,645 ଟଙ୍କା ମଞ୍ଜୁର ହୋଇଛି। ବଡ଼ଦାଣ୍ଡ ସଫେଇ ପାଇଁ ମାସକୁ ଖର୍ଚ୍ଚ ପ୍ରାୟ 40 ଲକ୍ଷ ଟଙ୍କା। ତଥାପି ସୁଧୁରୁନି ସ୍ଥିତି। ଏହାପରେ ବି ମାନଦଣ୍ଡ ପୂରଣ ନ କରିପାରିବା ଚିନ୍ତାଜନକ। ଅନ୍ୟପଟେ ଜିଲ୍ଲାପାଳ କହିଛନ୍ତି, 4.5 କିଲୋମିଟର ବେଳାଭୂମି ସ୍ୱଚ୍ଛତା ପାଇଁ ପ୍ରସ୍ତୁତ ହୋଇଛି ନୂଆ ଯୋଜନା। ଡ୍ରେନେଜ୍ ବ୍ୟବସ୍ଥା ସୁଧାରିବା ଉପରେ ରହିଛି ଜିଲ୍ଲା ପ୍ରଶାସନର ନଜର।
କିଛିଟା ଜାଗାରେ ଆମକୁ ଏଭିକ୍ସନ୍ କରିବାକୁ ପଡ଼ିପାରେ ଏବଂ ଡ୍ରେନେଜ୍ର ଯେଉଁ ଇସ୍ୟୁ ଅଛି, ସେ ନୂଆ ଡ୍ରେନ୍ କରିବାର ପ୍ରସ୍ତୁତି ଆରମ୍ଭ ହୋଇଛି R&B ଏବଂ ଡ୍ରେନେଜ୍ ଡିଭିଜନ ତରଫରୁ। ତ ଆମେ ଖୁବ୍ ଶୀଘ୍ର ଏଇ ଯେଉଁ ଷ୍ଟର୍ମ ୱାଟର ଡ୍ରେନେଜ୍ଟିକୁ ସେଠି ଠିକ୍ କଲେ, ଯେଉଁ ବିଭିନ୍ନ ଜାଗାରୁ କମ୍ପ୍ଲେନ୍ ଆସୁଛି ଯେ ପାଣିଟା ପଶି ଆସୁଛି, ତା ସହିତ ଆବର୍ଜନା ଆସୁଛି, ତାହା ବହୁତ ମାତ୍ରାରେ କମିଯିବ।
ଯଦି ମନ୍ତ୍ରୀ କହୁଛନ୍ତି ଟଙ୍କା ଦିଆଯାଉଛି, ମାସିକ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ଶ୍ରୀକ୍ଷେତ୍ର ଭଳି ସ୍ଥାନର ସ୍ୱଚ୍ଛତାକୁ ନେଇ ଏତେ ଅବହେଳା କାହିଁକି? କେଉଁ ବାଟରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା? ଏତେ ଟଙ୍କା ଖର୍ଚ୍ଚ ହେଉଥିଲେ ବି କାହିଁକି ସ୍ଥିତିରେ ଆସୁନି ସୁଧାର? ସ୍ଥିତି ଏପରି ହୋଇଛି ଯେ ପରିବେଶକୁ ନେଇ ପୁରୀ ସମୁଦ୍ରକୂଳରୁ ପର୍ଯ୍ୟଟକଙ୍କ ତିକ୍ତ ଅନୁଭୂତି ପର୍ଯ୍ୟଟନ କ୍ଷେତ୍ରର ଗାରିମା ହ୍ରାସ ସହ ଆଗାମୀ ଦିନରେ ଆର୍ଥିକ ସ୍ଥିତି ଉପରେ ପ୍ରଭାବ ପକାଇପାରେ ବୋଲି ଆକଳନ କରାଯାଉଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ଓ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।